ସୁପ୍ରଭାତ ପିଲାମାନେ, ଆମେ ଆଜି ସପ୍ତମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ନୁତନ ଶକ୍ତିର ଅଭ୍ୟୁତଥାନ ବିଷୟରେ ପଢ଼ିବା। ପ୍ରଥମ ଅଧ୍ୟାୟର ବିଷୟବସ୍ତୁ ଗୁଡ଼ିକ ହେଲା, ପ୍ରଥମେ ଆମେ ଐତିହାସିକ ମାନେ ଏବଂ ସେମାନଙ୍କର ଉପାଦାନ ବିଷୟରେ ପଢ଼ିବା। ତାପରେ ତୁର୍କମାନଙ୍କ ଆକ୍ରମଣ, ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୋୟଶାଳ ଓ ଯାଦବ ବଂଶ, ଓଡ଼ିଶାରେ ସୋମବଂଶୀ ଶାସନ, ରାଜନୈତିକ ଓ ସାଂସ୍କୃତିକ କୃତିତ୍ୱ, ଓଡ଼ିଶାରେ ଗଙ୍ଗବଂଶର ଶାସନ, ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି, ନୂତନ ଭାଷା ଓ ଲିପିର ଜନ୍ମ, କଳା କ୍ଷେତ୍ରରେ ନୂତନ ଶୈଳୀର ପ୍ରଦର୍ଶନ। ଏତିକିଟି ଆମର ବିଷୟ ଆମର ପ୍ରଥମ ପାଠରେ ଅଛି, ତାକୁ ଆଜି ଆମେ ପଢିବା। ତେବେ ଚାଲ ଆମେ ପ୍ରଥମେ ପଢିବା ଐତିହାସିକ ମାନଙ୍କ ଉପାଦାନ। ଐତିହାସିକ ମାନେ ପ୍ରାୟତଃ ପ୍ରତ୍ନତାତ୍ତ୍ୱିକ ଉପାଦାନ ଓ ସାହିତ୍ୟିକ ଉପାଦାନକୁ ନେଇ ଇତିହାସ ରଚନା କରିଥାନ୍ତି। ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଆମେ କଣ କଣ ଦେଖିବା? ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଆମେ ଖୋଦିତ ଲେଖା ମାଧ୍ୟମରେ ପାଇପାରିବା, କୀର୍ତ୍ତି ଓ କଳାକୃତି ମାଧ୍ୟମରେ ପାଇପାରିବା, ଭୌତିକ ଅବଶେଷ ଏବଂ ରାଜା ମହାରାଜା ମାନେ ବ୍ୟବହାର କରୁଥିବା ମୁଦ୍ରାରୁ ଆମେ ପାଇପାରିବା। ହେଲେ ପ୍ରଥମେ ମୁଁ ଟିକିଏ ତମକୁ ପୂର୍ବାଲୋଚନା କରୁଛି। ପ୍ରତ୍ନତାତ୍ତ୍ୱିକ ଉପାଦାନରେ ଆମେ ଖୋଦିତ ଲେଖା ବା ଲିପି ଦ୍ୱାରା ଆମେ ପାଇପାରିବା। ଏହା ଆମେ ତାମ୍ରଫଳକ, ପଶୁ ଚମଡ଼ା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର ଇତ୍ୟାଦିରେ ଆମେ ଦେଖିପାରିବା। କୀର୍ତ୍ତି ଓ କଳାକୃତି ଆମେ କେଉଁଠି ଦେଖିପାରିବା? ଏହା ଆମେ ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ, ମଠ ଇତ୍ୟାଦିରେ ଦେଖିପାରିବା। ଏସବୁଥିରୁ ଆମେ ନିର୍ମାଣ କର୍ତ୍ତାଙ୍କ ବିଷୟରେ ଏବଂ ସେହି ସମୟର କଥା ଆମେ ଜାଣିପାରିବା। ଭୌତିକ ଅବଶେଷ ଆମେ ଖନନରୁ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି, ଅଳଙ୍କାର ମିଳିଥାଏ। ଏହି ଅବଶେଷରୁ ଆମେ ଅତୀତର ଘଟଣା ଓ କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ଜାଣିପାରିବା। ତାପରେ ମୁଦ୍ରା, ରାଜା ମହାରାଜାଙ୍କ ପ୍ରଚଳିତ ମୁଦ୍ରାରୁ ଆମେ ଜାଣିପାରିବା। ତାପରେ ଆମର ହେଲା ସାହିତ୍ୟିକ ଉପାଦାନ, ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ, ବୈଦେଶିକ ବିବରଣୀ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ କହିଲେ କଣ ବୁଝୁ ଆମେ? ଧର୍ମ ବିଷୟରେ ଆଲୋଚନା ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଗ୍ରନ୍ଥରୁ ମିଳିଥାଏ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା, ତାକୁ ଐହିକ ସାହିତ୍ୟ ବୋଲି କୁହାଯାଏ। ପାଣିନି ଓ ପତଞ୍ଜଳିଙ୍କ ରଚିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କ ରଚନାବଳୀ ଇତ୍ୟାଦି। ତାପରେ ବୈଦେଶିକ ବିବରଣୀ। ଆଗକାଳରେ ଅନେକ ପରିବ୍ରାଜକ ଭାରତକୁ ଭ୍ରମଣ କରିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ମେଗାସ୍ଥିନିସ୍, ଫାହିୟାନ, ଜୁଆଙ୍ଗ ଜାଙ୍ଗ ବା ହ୍ୱେନସାଙ୍ଗ, ଆଲବେରୁଣୀ, ଇବନ ବତୁତା ଆଦି। ସେମାନଙ୍କର ଲେଖାରୁ ସେହି ସମୟର ଶାସକ, ସେମାନଙ୍କର ରାଜନୈତିକ କାର୍ଯ୍ୟକଳାପ, ସାମାଜିକ ସ୍ଥିତି ଆଦି ବିଷୟରେ ଅନେକ ତଥ୍ୟ ମିଳିଥାଏ। ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ଫିରଦୋସିଙ୍କ ଲିଖିତ ଶାହନାମା ଅନେକ ସୂଚନା ପ୍ରଦାନ କରିଥାଏ। ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସିରିରେ ମହମ୍ମଦ ଘୋରୀ, ଇଲତୁତମିଶ ଏବଂ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଅମୀର ଖୁସରୁଙ୍କ ତୁଗଲକନାମା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରିଥାଏ। ବାବରଙ୍କ ଆତ୍ମଚରିତ ବାବରନାମା ଏବଂ ଆବୁଲ ଫାଜଲଙ୍କ ଆକବରନାମା ଯଥାକ୍ରମେ ମୋଗଲ ଶାସକ ବାବର ଓ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ।
ଏହିପରି ଭାବରେ ମଧ୍ୟଯୁଗରେ ରଚିତ ବହୁ ପୁସ୍ତକ ଅଛି, ସେ ସମୟର ବିଭିନ୍ନ ଶାସକମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ଆଉ ମଧ୍ୟ କେଉଁ କେଉଁ ପୁସ୍ତକ ଆମେ ଜାଣିବା? ଅମୀର ଖୁସରୁଙ୍କ ଖାଜାଇନ ଉଲ ଫୁତୁ ଆଲାଉଦ୍ଦିନ ଖିଲିଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଫିରୋଜ ଶାହା ତୁଗଲକଙ୍କ ସମ୍ପର୍କରେ ଅଫିଫକା ତାରିଖ ଇ ଫିରୋଜ ଶାହୀ ପୁସ୍ତକରୁ ଅନେକ ସୂଚନା ମିଳିଥାଏ। ହୁମାୟୁଙ୍କ ଭଉଣୀ ଗୁଲବଦନ ବେଗ ହୁମାୟୁନ ନାମାରେ ହୁମାୟୁନଙ୍କ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ଇନାୟତ ଖାନଙ୍କ ଶାହଜାହାନ ନାମାରୁ ମୁଗଲ ସମ୍ରାଟ ଶାହଜାହାନଙ୍କ ବିଷୟରେ ଅନେକ ତଥ୍ୟ ମିଳିଥାଏ। ବାବର ନାମାର ଅନ୍ୟତମ ଆମର ନାମ ହେଲା ତୁଜୁକ ଇ ବାବରି। ଏହିପରି ଭାବରେ ଅନେକ ପୁସ୍ତକରୁ ଆମେ ସେହି ସମୟର ଶାସକମାନଙ୍କ ବିଷୟରେ ଅନେକ ତଥ୍ୟ ପାଇଥାଉ। ଆଉ କଣ କଣ ଆମର କଣ କଣ ରହିଲା? କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ତାଙ୍କ ରଚିତ ବିଜକ ଗ୍ରନ୍ଥରେ ସେ ଲେଖିଥିବା ଦୋହାମାନଙ୍କ ବିଷୟରେ ଆମେ ଜାଣିପାରିଥାଉ। ଗୁରୁ ଗ୍ରନ୍ଥ ସାହେବରୁ ବା ଆଦି ଗ୍ରନ୍ଥରୁ ଆମେ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ପାଇଥାଉ। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣି ହୋଇଥାଏ। କୃଷ୍ଣଦେବ ରାୟଙ୍କ ଆମୁକ୍ତ ମାଲ୍ୟବ ପୁସ୍ତକରୁ ବିଜୟନଗର ରାଜ୍ୟ ଏବଂ ଏହାର ଶାସନ ବିଷୟରେ ଜଣାପଡ଼ିଥାଏ। ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ଭାରତରେ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳିଥାଏ। କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ ନଥିରୁ ଭାରତରେ ଇଂରେଜମାନଙ୍କ ପ୍ରଥମ କାର୍ଯ୍ୟକଳାପ ବିଷୟରେ ଆମେ ଜାଣିଥାଉ। ତାପରେ ଆଉ କେଉଁ କେଉଁଥିରୁ ଆମେ ଜାଣିପାରିଥାଉ? ଅଭିଲେଖ। ଅଭିଲେଖ କହିଲେ କଣ ଆମେ ବୁଝିଥାଉ? ଜଣେ ଶାସକଙ୍କ ସମ୍ପର୍କରେ ଏହି ଅଭିଲେଖରେ ଧାରଣା ମିଳିଥାଏ। ଏହା ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଓଡ଼ିଶାର ସୋମବଂଶୀ ଏବଂ ଗଙ୍ଗବଂଶୀମାନଙ୍କର ଇତିହାସ ଜାଣିବା ପାଇଁ ଏହି ରାଜବଂଶର ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖମାନ ବିଶେଷ ଭାବରେ ସହାୟକ ହୋଇଥାଏ। ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ମଧ୍ୟ ସେହି ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଆମେ ଜାଣିପାରିଥାଉ। ଏହି ଅଭିଲେଖ ଗୁଡ଼ିକରୁ ରାଜାମାନଙ୍କର ରାଜ୍ୟଜୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ଅନେକ ବିଷୟରେ ଆମେ ଜାଣିପାରିଥାଉ ଏବଂ ତାହାକୁ ପଢ଼ି ଆମେ ସେହି ସମୟର ବିଷୟରେ ଅନେକ ଧାରଣା ପାଇଥାଉ। ମଧ୍ୟଯୁଗରେ କୌଣସି ଛାପାଖାନା ନଥିଲା। ଆଜିକାଲି ପରି ସେମାନେ ଗୋଟିଏ ପୁସ୍ତକକୁ ଛାପାଖାନାରେ ରଖି ତାହାକୁ ପୁସ୍ତକ ଆକାରରେ ପ୍ରକାଶ କରିବାର ସୁବିଧା ନଥିଲା। ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନ୍ୟ ଜଣେ ଲେଖୁଥିଲା। ଲେଖାକୁ ଅନୁସରଣ କରି ଲେଖିଲା ବେଳକୁ ଅଧିକାଂଶ ଅକ୍ଷରରେ ପରିବର୍ତ୍ତନ ଆସିଯାଉଥିଲା। ବେଳେ ବେଳେ ଅନୁକରଣ କରି ଲେଖୁଥିବା ବ୍ୟକ୍ତି ନିଜ ମନରୁ କିଛିଟା ଶବ୍ଦ ପ୍ରୟୋଗ କରି ତାକୁ ସେହି ପଦକୁ ପୂରଣ କରିଦେଉଥିଲା। ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇପାରିନାହିଁ। ଫଳରେ ଅଧିକାଂଶ ଲେଖକ, କବି ଓ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରିନାହିଁ। ତଥାପି ମିଳିଥିବା ଗ୍ରନ୍ଥକୁ ଆଧାର କରି ଇତିହାସ ଲେଖା ହେଉଛି। ବିଭିନ୍ନ ଗ୍ରନ୍ଥ, ନଥି ଅଭିଲେଖାଗାରରେ ସଂଗୃହୀତ ହୋଇ ରହିଥାଏ। ଐତିହାସିକମାନେ ସେଗୁଡ଼ିକୁ ପଢ଼ି ବିଭିନ୍ନ ସମୟରେ ତାଙ୍କର ଇତିହାସ ରଚନା କରିଥାନ୍ତି ଏବଂ ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର ପୋଥି ତଥା ପୁସ୍ତକର କାଗଜକୁ ଉଇ ଖାଇଦେବାର ଭୟ ଥାଏ। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥ ଗୁଡ଼ିକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଇଥାଏ। ସେହିପରି ଭାବରେ ବିଭିନ୍ନ ସଂଗ୍ରହାଳୟ ମାନଙ୍କରେ ଅଭିଲେଖମାନ ରହିଅଛି। ସେଗୁଡ଼ିକୁ ପଢ଼ି ଇତିହାସକାରମାନେ ଇତିହାସ ରଚନା କରିବାକୁ ସକ୍ଷମ ହେଉଛନ୍ତି। ଅତଏବ ଆମର ଇତିହାସ ଲେଖିବା ପାଇଁ ଉପାଦାନ ଯେ ନିତାନ୍ତ ଆବଶ୍ୟକ, ଏଥିରେ କୌଣସି ସନ୍ଦେହ ନାହିଁ। ତ ପିଲାମାନେ, ଆମେ ଜାଣିଲେ ଯେ ଆମର ଐତିହାସିକ ମାନଙ୍କର ଉପାଦାନ ଇତିହାସ ଲେଖିବାରେ କିପରି ସାହାଯ୍ୟ କରିଥାଏ, ସେମାନଙ୍କର ପୁସ୍ତକ ରଚନାରୁ, ସେମାନଙ୍କର ବିଭିନ୍ନ ଉପାଦାନରୁ ଆମେ ଇତିହାସ ବିଷୟରେ ଜାଣିଥାଉ। ବିସ୍ତୃତ ଭାବରେ ଆମେ ତାକୁ ପଢିଲା, ବୁଝିଲା ଏବଂ ଜାଣିଲା। ତେବେ ଆସ ଆମେ କେତୋଟି ମୁଁ ତୁମକୁ ପ୍ରଶ୍ନ ଦେଉଛି, ତାକୁ ତୁମେ ଘରୁ କରି ଆଣିବ। ପ୍ରଶ୍ନ ନମ୍ବର 1, ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ କଣ ଆବଶ୍ୟକ ପଡ଼ିଥାଏ? ନମ୍ବର 2, ଫିରଦୋସି କି ପୁସ୍ତକ ରଚନା କରିଥିଲେ ଓ ଏଥିରେ ସେ କାହା ବିଷୟରେ ଉଲ୍ଲେଖ କରିଛନ୍ତି? ନମ୍ବର 3, ତବାକତ ଇ ନାସିରି ପୁସ୍ତକରେ କାହା କାହା ବିଷୟରେ ରଚନା କରାଯାଇଛି? ନମ୍ବର 4, ଅମୀର ଖୁସରୁ କେଉଁ ପ୍ରସିଦ୍ଧ ପୁସ୍ତକ ରଚନା କରିଥିଲେ? ନମ୍ବର 5, ଆବୁଲ ଫାଜଲ କେଉଁ ପୁସ୍ତକ ରଚନା କରିଛନ୍ତି ଓ ତାହା କାହା ବିଷୟରେ ବର୍ଣ୍ଣିତ ହୋଇଛି? ନମ୍ବର 6, ବାବରନାମାର ଅନ୍ୟ ନାମ କଣ ଅଟେ? ନମ୍ବର 7, କବୀରଙ୍କ ଧର୍ମବାଣୀ କେଉଁ ପୁସ୍ତକରୁ ଆମେ ଜାଣିଥାଉ? ନମ୍ବର 8, ପର୍ତ୍ତୁଗୀଜଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଆମେ କେଉଁଠାରୁ ସୂଚନା ପାଇଥାଉ? ନମ୍ବର 9, ଅଭିଲେଖ କହିଲେ କଣ ବୁଝୁ? ଏହିଠାରୁ ଆମେ କାହାର ଇତିହାସ ସମ୍ବନ୍ଧରେ ଧାରଣା ପାଇଥାଉ? ଛାପାଖାନା ନଥିବା ହେତୁ ସେ ସମୟରେ ଲୋକେ କି କି ଅସୁବିଧା ଭୋଗ କରୁଥିଲେ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ କରି ଆଣିବ ବୋଲି ମୁଁ ଆଶା କରୁଛି। ଆଗାମୀ ଅଧ୍ୟାୟରେ ଆମେ ତୁର୍କମାନଙ୍କ ଆକ୍ରମଣ ବିଷୟରେ ପଢିବା। ରହିଲି, ଧନ୍ୟବାଦ।